ମାନେ ଏବେ ସବୁ କ୍ଷେତ୍ରରେ ଆଗରେ। ସେମାନଙ୍କୁ ଅଧିକ ସଶକ୍ତ ଓ ରୋଜଗାରକ୍ଷମ କରାଇବାକୁ କାମ କରୁଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ। ସମୟ ବଦଳିବା ସହିତ ମହିଳାମାନେ ରୋଜଗାରକ୍ଷମ ହେବାର ପରିଭାଷା ବଦଳାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହେଉଛନ୍ତି ଏହାର ଏକ ବଡ଼ ଉଦାହରଣ। ଏହି ମହିଳାମାନେ ଜିଲ୍ଲାରେ ଆରମ୍ଭ କରିଛନ୍ତି କାଫେ, ଯାହାର ନାଁ ହେଉଛି ମିଶନ ଶକ୍ତି କାଫେ।
ଆମକୁ ସରକାର ଯେହେତୁ ଆମକୁ ମିଶନ ଶକ୍ତିର ତରଫରୁ ବହୁତ ସହଯୋଗ ସହାନୁଭୂତି ଦେଇଥିବାରୁ ଆମେ ମିଶନ ଶକ୍ତି କାଫେ ଖୋଲିଛୁ।
ଆମ ମିଶନ ଶକ୍ତି କାଫେର ରୋଷେଇଟା ଭାରି ବଢ଼ିଆ। ତେଣୁ ଲୋକମାନେ ବହୁତ ମାନେ ଖୋଜି ଖୋଜିକିରି ଆସନ୍ତି ଆମ କାଫେକୁ ଖାଇବା ପାଇଁ, କାରଣ ଆମର ଏଠି ଘରୋଇ ରୋଷେଇ ହୁଏ।
କାଫେରେ ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ପାଇଁ ବ୍ୟବସ୍ଥା କରାଯାଉଛି। ମହିଳାମାନେ ନିଜେ ରୋଷେଇଶାଳରେ ରୋଷେଇ କରିବାଠାରୁ ଆରମ୍ଭ କରି ଖାଦ୍ୟ ପରଷିବା ସହିତ କାଫେର ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। କାଫେକୁ ଆସୁଥିବା ଲୋକେ ଏସ୍‌ଏଚ୍‌ଜି ମହିଳାଙ୍କ ହାତରନ୍ଧା ଖାଇ ବେଶ୍ ଖୁସି ମଧ୍ୟ ହେଉଛନ୍ତି।
ମିଶନ ଶକ୍ତିର ଯେଉଁ ଖାଦ୍ୟଟି କରୁଛନ୍ତି, କମ୍ ପଇସାରେ ବି ଦେଉଛନ୍ତି।
ଖାଇବା ଯାହା ହେଉଛି ଭଲ ହେଉଛି, ତେଲ ମସଲା ବେଶୀ ନାହିଁ।
ବଜାରରେ ଖାଇ ଭଲ ଲାଗେନି, କିନ୍ତୁ ଘରଠାରୁ ଏ ଜିନିଷ ବହୁତ ଭଲ ଲାଗୁଛି। ଏମାନେ କରୁଛନ୍ତି ବହୁତ ଯତ୍ନରେ।
ଏହି କାଫେ ପାଇଁ ସରକାରଙ୍କ ପକ୍ଷରୁ ଏସ୍‌ଏଚ୍‌ଜି ମହିଳାମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏମିତିକି କାଫେ ପାଇଁ ବିଭିନ୍ନ ଜିନିଷ କିଣିବାକୁ ସେମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ମଧ୍ୟ ଯୋଗାଇ ଦିଆଯାଇଛି। ଫଳରେ ସ୍ୱାବଲମ୍ବୀ ହେବାର ଏକ ନୂଆ ବାଟ ପାଇଛନ୍ତି ଏସ୍‌ଏଚ୍‌ଜି ମହିଳା।
ନାରୀ ସଶକ୍ତିକରଣ କରିବା ଏବଂ ତାଙ୍କର ରୋଜଗାର, ସେମାନଙ୍କୁ ସ୍ୱାବଲମ୍ବୀ କରିବା, ସେଇ ଉଦ୍ଦେଶ୍ୟରେ ଆମେ ପ୍ରଥମେ ଗୋଟେ ଆଇଡ଼ିଆ ବାହାର କରିଥିଲୁ ଯେ ମିଶନ ଶକ୍ତି କାଫେ କରିବା। ଯେଉଁ ବ୍ଲକକୁ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି ପ୍ରତିଦିନ, ଯଦି ସେଠି ଗୋଟେ କାଫେ କରାଯାଏ ତାହେଲେ ସେ କାଫେରେ ସେମାନେ କିଛି ଇନକମ୍ କରିବେ ଆଉ ଯାହାଦ୍ୱାରା ତାଙ୍କର ଫାଇନାନ୍ସିଆଲି ଗେନର ହେବେ।
କରୋନା ମହାମାରୀ ବେଳେ ଅନେକ ଲୋକ ରୋଜଗାର ହରାଇ ଘରେ ହାତ ବାନ୍ଧି ବସିଛନ୍ତି। ସେହି ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର କାଫେ ଆରମ୍ଭ କରି 2 ପଇସା ରୋଜଗାର କରିବା ସତରେ ପ୍ରଶଂସନୀୟ।